ଏ ଶାସକ ଦଳ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଦିବା ସ୍ୱପ୍ନ ତାଙ୍କର ପୂରଣ ହେବ ନାହିଁ। ଦଳରୁ ଖାଇଥିବା, ନେଇଥିବା, ପଦପଦବୀ ଉପଭୋଗ କରିଥିବା ବହୁତ ନେତା ଯେତେବେଳେ ଦଳ ଛାଡ଼ିକି ଯାଉଛନ୍ତି, ସେଇ ସମୟରେ ଜଣେ IAS officer ଆମ ଦଳରେ ସାମିଲ ହେଇଛନ୍ତି। ଏ ଏକ ବଡ଼ ମେସେଜ ଯାଉଛି ଯେ ନବୀନ ବାବୁଙ୍କୁ ଲୋକ କେତେ ଭଲ ପାଉଛନ୍ତି। ନବୀନ ବାବୁଙ୍କୁ ସାଧାରଣ ଲୋକ, IAS officer ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ନବୀନ ବାବୁଙ୍କୁ କେତେ ଲୋକ ଭଲ ପାଉଛନ୍ତି। 2 ବର୍ଷ ଭିତରେ ବିଜେପି ସରକାର ଏଭଳି ଭାବରେ ବଦନାମ ହେଇଛି ଯେ ସାଧାରଣ ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସରକାର କେତେ ଭଲ ଥିଲା, ନବୀନ ପଟ୍ଟନାୟକ ସରକାରରେ କିଭଳି ଭାବରେ ସାଧାରଣ ଲୋକଙ୍କ କାମ ହେଉଥିଲା। ନବୀନଙ୍କ ନେତୃତ୍ୱରେ କାମ କରିବା ପାଇଁ ଆଜି ଜଣେ IAS officer ତାଙ୍କର ଚାକିରି ଛାଡ଼ି ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସାଧାରଣ କର୍ମୀ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସେ କାମ କରିବେ। ଆମେ ବହୁତ କର୍ମୀଙ୍କୁ ନେଇଛୁ, ବହୁତ ଦଳୀୟ କର୍ମୀକି କାର୍ପେଟ ପକାଇକି ଆଣିଛୁ। ବହୁତ ଲୋକ ବେଇମାନି କରିକି ଦଳରୁ ଯାଇଛନ୍ତି ଏବଂ ବହୁତ ଲୋକ ନବୀନଙ୍କୁ ଭଲ ପାଇକି ଦଳରେ ଅଛନ୍ତି। ସେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛନ୍ତି। ସେ ଯୋଗାଯୋଗ କରିଥିଲେ ଏବଂ ସେମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ବ୍ୟକ୍ତିଗତ ଭାବରେ କିଏ ଓଡ଼ିଶା ଭିତରେ କେତେ ଜଣ ନାହାନ୍ତି ଏବଂ ବାହାରେ ଅଛନ୍ତି। ହଠାତ୍ ଏ ପ୍ରୋଗ୍ରାମ ହେଲା, ସେଇଥିପାଇଁ ଆସିପାରିନାହାନ୍ତି। ସେମାନେ ଦଳ ଭିତରେ ଅଛନ୍ତି, ଦଳ ଶୃଙ୍ଖଳା ଭିତରେ ନବୀନଙ୍କ ନେତୃତ୍ୱରେ କାମ କରୁଛନ୍ତି। କିଛି ଅସନ୍ତୁଷ୍ଟ କାହାରି ଭିତରେ ନାହିଁ। କାହାରି ଭିତରେ କିଛି ଅସନ୍ତୋଷ ନାହିଁ। ସମସ୍ତେ ନବୀନଙ୍କ ନେତୃତ୍ୱରେ କାମ କରିବେ, ଦଳ ପାଇଁ କାମ କରିବେ। ଆପଣ ଦେଖିବେ ବିଜୁ ଜନତା ଦଳ ଆହୁରି କେତେ ଶକ୍ତିଶାଳୀ ହେବ। ଏ ଶାସକ ଦଳ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସେ ଖାଲି ଲୋକଙ୍କ କାମ କରନ୍ତୁ, ସେ କିଛି କରୁନାହାନ୍ତି। ବୁଢ଼ାବୁଢ଼ୀଙ୍କ ପାଖକୁ ଯାଉନାହାନ୍ତି ଶାସକ ଦଳ କାହିଁ ଗାଁରେ ବୁଢ଼ାବୁଢ଼ୀଙ୍କ ଭତ୍ତା ଦେଇପାରୁନାହାନ୍ତି। ଏ 1800 ଭୁଲ ବହିରେ କରିଛନ୍ତି, ତାକୁ ସଜାଡ଼ି ପାରୁନାହାନ୍ତି। ଏ ଶାସକ ଦଳ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଦିବା ସ୍ୱପ୍ନ ତାଙ୍କର ପୂରଣ ହେବ ନାହିଁ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ନବୀନ ପଟ୍ଟନାୟକ ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବ। 2029ରେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ ପୁଣି ଥରେ। ନାଇଁ, ଆପଣମାନେ କେତେ ଜଣ କହୁନାହାନ୍ତି ଯେ ଉତ୍ତରାଧିକାରୀ ଆସିଗଲେ, ଇଏ ସେଇଥିପାଇଁ କହିଲେ। ଉତ୍ତରାଧିକାରୀ ଏଠି କେହି ନାହାନ୍ତି। ଏଠି କେବଳ ଜଣେ ଅଧିକାରୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣମାନେ ଯେଉଁ ଇଆଡ଼ୁ ସିଆଡ଼ୁ କଥା ବାହାର କରୁଛନ୍ତି, ସେଇ କଥାକୁ ସେଇଥିପାଇଁ ଆପଣମାନଙ୍କ ପାଇଁ କହିଲେ। ଆପଣମାନେ ଭୁଲ କଥା ବାହାର କରୁନାହାନ୍ତି ଯେ ଇଏ ଉତ୍ତରାଧିକାରୀ, ସେ ଉତ୍ତରା, କେହି ଏଠି ଉତ୍ତରାଧିକାରୀ ନୁହନ୍ତି। ସମସ୍ତେ ଦଳରେ ସାଧାରଣ କର୍ମୀ। ନବୀନ ପଟ୍ଟନାୟକ ହେଉଛନ୍ତି ନେତା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଚାଲେ। ଜଣେ ଭଲ କର୍ମୀକୁ ସ୍ୱାଗତ କରି ନାଇଁ, ଜଣେ ଭଲ କର୍ମୀକୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ ତ। ଆପଣମାନଙ୍କୁ ସବୁ ଲାଗୁଛି ନା ଏ ବିଜେପି ସରକାରକୁ ଲାଗୁଛି?